ଛତିଶଗଡ଼ରେ ଓଡ଼ିଶା ଜଳସମ୍ପଦ ବିଭାଗର ଏକ ଇଞ୍ଜିନିୟରିଂ ଟିମ୍ ଇବ୍ ନଦୀ ଉପରେ ଛତିଶଗଡ଼ ନିର୍ମାଣ କରୁଥିବା ଆନିକଟ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ମହାନଦୀ ପରେ ଇବ୍ ନଦୀ ଉପରେ ନଜର ପକାଇଛି ଛତିଶଗଡ଼। ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାର ଜୀବନରେଖା କୁହାଯାଉଥିବା ଇବ୍ ନଦୀ ଉପରେ ଛତିଶଗଡ଼ ଏକ ଆନିକଟ ନିର୍ମାଣ କରୁଥିବା ସମ୍ପର୍କିତ ଖବର ଗତ ଶନିବାର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଇବ୍ ନଦୀ ଛତିଶଗଡ଼ର କୁନକରିରୁ ବାହାରି ଓଡ଼ିଶାର ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ଲଖନପୁରରେ ଭେଡେନ ନଦୀରେ ମିଶି ହୀରାକୁଦ ଜଳଭଣ୍ଡାରରେ ପଡ଼ିଛି।
ଆମେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଆଡ଼ୁ ଯେଉଁ ସୋଣ୍ଡେମା ପ୍ରୋଜେକ୍ଟ ତିଆରି ହେଉଛି ବୋଲିକିରି ଶୁଣାଯାଉଛି, ସେ ସାଇଟ୍କୁ ଦେଖିବା ପାଇଁ ଆଇଛୁ ଯେ ପ୍ରକୃତରେ କ'ଣ ଅବସ୍ଥିତି। କ୍ଷତି ତ ନିହାତି ହେବ, non monsoon period, monsoon period ଛାଡ଼ିଦେଲେ ନନ୍ ମନସୁନ୍ ପିରିୟଡ଼ରେ କ୍ଷତିଟା ହେବ। ନାଇଁ, ତଦନ୍ତ କହିଲେ ଆମେ ସାଇଟ୍କୁ ଆସିଛୁ ଦେଖିବା ପାଇଁ ଯେ ପ୍ରକୃତରେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଏଟା କାମ କଲା ନା ନାହିଁ, କରିଛି କି କରିନି, ଏଟା ଜାଣିବା ପାଇଁ ଆଇଛୁ। ଆଉ ହଁ, କଣ୍ଟାକ୍ଟ ଚାଲିଛି, ଡିଟେଲ୍ ଡାଟା ତାଙ୍କଠୁ ଆସିନି। ଡିଟେଲ୍ ଡାଟା ଆସିଲେ ଆମେ ଆମର ଉପରିସ୍ଥ ଅଧିକାରୀକୁ ଜଣାଇବୁ।